ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? କାଲି ଯଦି ସିଲେଇ ହେଲା ରଶ୍ମିତା, ମୁଁ ଯିବି। କାହିଁକି କହିଲୁ, ମୋର ଆଉ ମୁଁ କିଛି ଶାଢ଼ୀ ଫାଢ଼ୀ କିଣିନି ତ ଆପଣମାନେ ଜାଣିଛନ୍ତି। ଦକ୍ଷିଣ ଦେଖେ ଦେଖେ, ଆରେ ଅଲେକ୍ଷଣା ଦେଖଉନୁ, ଆରେ ଅଲେକ୍ଷଣା ଦେଖଉନୁ। ଦିନ ଯାକ ଦେଖନ୍ତୁ ଟହଲ ମାରୁଛି। ଏଇନା ବିକଳରେ ଟ୍ୟୁସନ ଯିବ ବୋଲି। ଆଜି ଦେଖ, କାହ୍ନୁକୁ ଫୋନ କରି କହିବି ମୁଁ ତ ଏଇନା। ମୁଁ ପୁଅ, ଆଜି ଭଲସେ ତମେ ସେ ନୋଟ ଗୁଡ଼ା ଦେଖୁନ କି? ଆଁ, ମାନେ ଏଇ ଦିନ ଯାକ ବୁଲୁଛି, ଦେଖୁନୁ କେତେ ରାମ୍ପିକି ନଉଛି। ଦି ଧାଡ଼ି ସେ ଖାତାରେ ତାପରେ 10 ଧାଡ଼ି ଧରି ତୁ ଏମିତି କଣ ଲେଖୁଛୁ? ଦେଖି ଖାତା ଦେଖି। ମୁଁ ଦେଖେ, ମୁଁ ଏଇନା ଯିବି ଏଇନା, ତୁ ଚାଲେ, ତୋ ପଛେ ପଛେ ମୁଁ ଯାଉଛି କହୁଛି ଏଇନା ଚା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଜିର ତାରିଖ ହେଉଛି 9 ତାରିଖ, ବାର ହେଉଛି ଗୁରୁବାର। ତ ବହୁତ ଟାଇମ୍ ହେଲାଣି ମୁଁ ତାରିଖ ବାର ବି ଆପଣମାନଙ୍କୁ କହୁନି ନା ବ୍ଲଗ୍ରେ। ତ ମଝିରେ ମଝିରେ ବି ଦେଖୁଛି ପଛ ଭିଡ଼ିଓ ଗୁଡ଼ା କିଛି ଛାଡ଼ିଦିଏ। ବହୁତ ଜଣ କୁହନ୍ତି, "ଦିଦି, ଏ କୋଉ କାଳର ଭିଡ଼ିଓ ଛାଡ଼ୁଛି?" ଆକ୍ଚୁଆଲି ସେ ଭିଡ଼ିଓ ଗୁଡ଼ା ଯେତେବେଳେ ପଛ ମାନେ ତଳକୁ ରହିଯାଏ ଯେଉଁ ଗ୍ୟାଲେରୀରେ, ତ ମୁଁ ଉପର ଭିଡ଼ିଓ ଏଡ଼ିଟ୍ କରିଦେଇଥାଏ, ମୋତେ ଖିଆଲ ପଡ଼େନି କି ତଳ ଭିଡ଼ିଓ ଅଛି। ଯେତେବେଳେ ମୁଁ ଫାଙ୍କା ଟାଇମ୍ରେ ବସେ, ଆରେ କିଛି ଭିଡ଼ିଓ ରହିଗଲା କି ଚେକ୍ କରିବା ପାଇଁ ଯେତେବେଳେ ଯାଏ, ସେତେବେଳେ ଥାଏ ମୁଁ, ଆଚ୍ଛା, ଏ ଭିଡ଼ିଓଟା ବି ଛାଡ଼ିଦେବା, କାହିଁ ଗୋଟେ ଦିନଟା ଲସ୍ ଯିବ। ତ ଏବେ ବି ଗୋଟେ ଭିଡ଼ିଓ ସାୟଦ ଅଛି, ଆପଣମାନଙ୍କୁ ଦେଇନି। ମୁଁ ସୁଦଶା ବ୍ରତର ଭିଡ଼ିଓ ବି ଆପଣମାନଙ୍କୁ ଦେଇଛି ନା ଦେଇନି? ନାଇଁ, ଦେଇନି ବୋଧେ ଏପର୍ଯ୍ୟନ୍ତ, ସେ ଅଛି। ତାକୁ କେବେ ଆପଣମାନଙ୍କୁ ବି ପକେଇଦେବି କି ସୁଦଶା ବ୍ରତର ଦିନଟି ଆମର ଶାଶୁ ବୋହୂଙ୍କର, ରଶ୍ମିତା ତ ନଥିଲା, ଆମ ଶାଶୁ ବୋହୂଙ୍କର କେମିତି କ'ଣ କଟିଥିଲା, ସେ ବ୍ଲଗ୍ ବି ଅଛି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ପ୍ରଥମେ କହି ରଖିବି ଯେ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ସକାଳ ତ ହେଇଗଲାଣି, 7:30 ହେଲାଣି। ଉଠିଲିଣି ଆଜି 5ଟା ବେଳୁ, ଗାଧେଇନି ଏପର୍ଯ୍ୟନ୍ତ, 7:30 ହେଲାଣି, କାହିଁକିନା ଭିଡ଼ିଓ କାମ ଥିଲା। ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି ରାତିରେ, ବାକି ପୋଷ୍ଟ ହେଲା। ଏବେ ତାର ଯାହା କାମ ଥାଏ, ତାର ପଛପଟର କାମ, ସବୁ କଥା ତ କହିହେବନି, ସେସବୁ କାମ ସାରିକି ଏବେ ମୁଁ କହିଲି ଯାଉ ଟିକେ ବସିବା। ଆଜି ସକାଳୁ ବି କାହିଁକି ଟିକେ ମୁଣ୍ଡ ବୁଲେଇଲା ବୁଲେଇଲା ଭଳିଆ ଲାଗୁଛି, କାହିଁକିନା ଗଲା ରାତି କିଛି ଖାଇନି, ଏତେ ଭଲସେ ଖାଇନଥିଲି, ଆଉ ସେଥିପାଇଁକା ମୁଣ୍ଡଟା ଟିକେ ସକାଳୁ ସକାଳୁ ଭାରି ହେଭି ହେଭି ଲାଗୁଛି। ମୁଁ କହିଲି ନାଇଁ, ସବୁ ପରେ ବି ମୁଁ ମୋ ବ୍ଲଗ୍ ପ୍ରତି ଧ୍ୟାନ ଦେବି। ଆଉ ଆପଣମାନଙ୍କ ପାଇଁ ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି, ବ୍ଲଗ୍ ତ ନୁହଁ, ଯେଉଁଟା ସତ୍ୟ ଅନୁସୟାଙ୍କ ବିଷୟରେ ଅପଲୋଡ଼ କରିଥିଲି ଗଲା କାଲି, ତ ସେ ଭିଡ଼ିଓରେ ବି ଆପଣମାନଙ୍କର ବହୁତ ଭଲ ପାଇବା ମିଳିଛି, ଭଲ ଲାଗୁଛି। ଆଉ ବାସ୍ ଚାହିଁବି ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ସାଥିରେ ଥାଉ। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଆମର ଆକ୍ଚୁଆଲି ରିଅଲରେ ଆମର ଡେଲି ବ୍ଲଗ୍ରେ ଯେତିକି ଆମକୁ ପେମେଣ୍ଟ ମିଳେ ନା, ଏମିତି ବସିକି ଆପଣମାନେ ଯଦି କେଉଁ ଭିଡ଼ିଓଟେ କହିବେ, ସେଥିରେ ପେମେଣ୍ଟ ମିଳେନି, ଏତେ ଏତେ ଖାସ୍ ପେମେଣ୍ଟ ମିଳେନି। ପେମେଣ୍ଟ ମିଳେ, କିନ୍ତୁ ଏତେ ଖାସ୍ ପେମେଣ୍ଟ ମିଳେନି। ଫିର୍ ବି ମୁଁ ମ୍ୟାକ୍ସିମମ୍ ଆପଣମାନଙ୍କୁ କିଛି ବସିକି କହିବାର ଭିଡ଼ିଓ ଦିଏ, ତାକି ମୁଁ ଚାହୁଁଛି କି ଯେଉଁ ଜିନିଷଟା ଧର ମୁଁ ଗୋଟେ କଥା ଜାଣିଛି, ତ ମୁଁ ସେଇଟା ପାଞ୍ଚ ଜଣଙ୍କ ଆଗରେ ପହଞ୍ଚେଇଲେ ନା ମୋ ଜ୍ଞାନଟା ବଢ଼ିବ, ଆଉ ଆପଣମାନେ ବି ଆଉ ପାଞ୍ଚ ଜଣଙ୍କ ଆଗରେ ପହଞ୍ଚେଇବେ, ଆପଣଙ୍କ ଜ୍ଞାନ ବଢ଼ିବ। ଏମିତି କ'ଣ କି ଆମ ସମସ୍ତଙ୍କର ପୁରା ଭଲ ହେଇ ହେଇ ଚାଲିବ ନାଇଁ। ଯଦି ମୁଁ ସେଇ ଜିନିଷଟା ମାଇଣ୍ଡରେ ରଖନ୍ତି କି ନାଇଁ, ବସିକି କହିବା ଭିଡ଼ିଓ ଗୁଡ଼ାକରେ ଏତେ ପଇସା ଆସୁନି, ଏ ଭିଡ଼ିଓ ବନେଇବିନି, ତ ବ୍ଲଗ୍ରେ ମୋତେ ନୁହଁ, ସମସ୍ତଙ୍କୁ, ସବୁ ୟୁଟ୍ୟୁବରଙ୍କୁ ବ୍ଲଗ୍ରେ ଭଲ ବ୍ଲଗ୍ ମିଳେ। ଯେମିତି ଏଇଆ ଖାଇଲି, ଏଇଠୁ ଗଲି, ମାନେ ଯେତେ ଟାଇମିଂ ଚେଞ୍ଜ ହେବ, ଯେତେ ସ୍ଥାନ ଚେଞ୍ଜ ହେବ, ଯେତେ ଇଏ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଆସିବ ନା, ତ ସେତେ ଭଲ ପେମେଣ୍ଟ ମିଳେ। କିନ୍ତୁ ବସିକି ଯଦି ଆମେ କଣ୍ଟିନ୍ୟୁଅସଲି କୌଣସି ଭିଡ଼ିଓ ବନାଉଛେ, ତ ସେଥିରେ ଆମକୁ ଏତେ ଭଲ ପେମେଣ୍ଟ ମିଳେ ନାହିଁ। ଫିର୍ ବି ମୋର ପେମେଣ୍ଟ ପାଇଁ କେବେ ଖାତିର ନାହିଁ, କାହିଁକିନା ଭଗବାନ କେଉଁ ବାଟେ ନା କେଉଁ ବାଟେ ମୋତେ ଗୋଟେ ରୋଜଗାର କ୍ଷମ କରେଇଛନ୍ତି, ସେଇଟା ହେଉଛି ମୋ ଲାଇଫ୍ର ସବୁଠାରୁ ବଡ଼ କଥା। ଆଉ ତା ଛଡ଼ା ଘରେ ବସିକି ଗୋଟେ ହାଉସ୍ ୱାଇଫ୍ ଯେ ଏତେ ଟଙ୍କା ଇନକମ୍ କରିପାରିବ, ଏଇଟା ଗୋଟେ କିଛି ଗୋଟେ ସାଧାରଣ କଥା ନୁହେଁ। କାହିଁକିନା ବହୁତ ସାରା ଝିଅ, ବହୁତ ସାରା ଦେଖୁଥିବେ, ବହୁତ ସାରା ସେମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଛି। ଇଭେନ୍ ଆପଣମାନଙ୍କୁ କ'ଣ କହିବି ମୁଁ, ଯେଉଁମାନେ ଫାଇନାନ୍ସରେ ଯେଉଁ ଝିଅମାନେ ଜବ୍ କରନ୍ତି, ଯେତେବେଳେ ଆମର ପ୍ରୋବ୍ଲେମ୍ ଚାଲିଥିଲା, ଏଇସବୁ ପ୍ରୋବ୍ଲେମ୍ ଚାଲିଥିଲା, ତ ଗୋଟେ ଝିଅ ଆସିଥିଲେ ଆମ ଘରକୁ ଫାଇନାନ୍ସ ପାଇଁ। ସେ କେଉଁ ଅଫିସରୁ ଆସିଥିଲେ ରଶ୍ମିତା ମନେ ରଖିଥିବ। ଆସିଥିଲେ, ମୁଁ ମାନେ ଏତେ ଡହ ଡହ ଖରା, ଫିର୍ ବି ସେ ଝିଅଟି ସ୍କୁଟି ଚଲେଇ, ମୁଣ୍ଡରେ ହେଲମେଟ୍ ଲଗେଇ, "ମ୍ୟାଡ଼ାମ୍, ଆପଣ ଗ୍ରୁପ୍ କରନ୍ତୁ, 10 ଜଣଙ୍କୁ ଡାକନ୍ତୁ, ଇଏ କରନ୍ତୁ", ବହୁତ ସାରା କନଭିନ୍ସ କଲେ। ମୁଁ କହିଲି, ଦେଖନ୍ତୁ, ଆମେ ସେଗୁଡ଼ା କରିବୁନୁ, କାହିଁକିନା ସେଗୁଡ଼ାକ ମୁଁ ସେଇ ତାଙ୍କୁ ସବୁ ଦେଖିଲେ ଭାବେ କି ସତରେ ଏମାନେ କେତେ ପରିଶ୍ରମ କରୁଛନ୍ତି କି। ତାଙ୍କୁ ବି ମୁଁ ଇଭେନ୍ ପଚାରିଥିଲି, ତୁମର ପେମେଣ୍ଟ କେତେ? 10-12 ହଜାର, 15 ହଜାର ଭିତରେ ପେମେଣ୍ଟ। ଫିର୍ ବି ସେମାନେ ଖରା ତରାରେ, ସୁନ୍ଦର ଝିଅ ଗୁଡ଼ା ବି ଖରା ତରାରେ ବୁଲିକି ପୁରା ମାନେ କଳା ପଡ଼ିଯାଉଛନ୍ତି। ଆଉ ହଁ, ଯମ ସେତେବେଳେ ହସେ ଯେତେବେଳେ ଆମେ ଅତ୍ୟଧିକ ଖରାରେ ବୁଲୁ। ଯେତେବେଳେ ଡହ ଡହ ଖରାରେ ଆମେ ବୁଲୁ, ଯମ ସେତେବେଳେ ଉପରେ ଥାଇକି ହସେ, କାହିଁକିନା ତାକୁ ମଜା ଲାଗେ। ଆଉ ସବୁବେଳେ ମନେ ରଖିଥିବେ, ଖରାରେ ବୁଲିଲେ ଆୟୁଷ ହାନି ହୁଏ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, କେବେ ସ୍ତ୍ରୀର, ନାରୀର କେଶରେ ହାତ ମାରିବେନି, କାହିଁକିନା କେଶରେ ନାରୀର ଐଶ୍ୱର୍ଯ୍ୟ ଥାଏ। ଯଦି ରାଗରେ ହଉ, ରୋଷରେ ହଉ, ଚୁଟି କେତେବେଳେ ସ୍ତ୍ରୀର ଘିଣେଇଲେ ତ ଭାବନ୍ତୁ ଆପଣମାନଙ୍କୁ ବଡ଼ ବିପତ୍ତି ପଡ଼ିବ, ଏହାର ପୁରା ଗ୍ୟାରେଣ୍ଟି।
ତେଣୁ ବହୁତ କିଛି ଜୀବନରେ ଜାଣିବାକୁ ଅଛି। ତ ଯାହା ବି ଆପଣମାନଙ୍କୁ ଭଲ ପାଇବା ପାଇଁ ହେଇଛି, ମୁଁ କେବେ ଲୁଚେଇନି ଆପଣମାନଙ୍କ ଆଗରେ କି ନାଇଁ ଏଇଟା ଲାଇଫ୍ରେ ସବୁ ପସିବଲ୍, ସବୁ ପସିବଲ୍ ହେଇସାରିଛି ମୋ ଲାଇଫ୍ରେ। ଏମିତି କେଉଁ ଜିନିଷ ନାହିଁ ଭଗବାନଙ୍କ ଦୟାରୁ। ମାନେ କହନ୍ତି ନା, ସବୁ କିଛି ଯେଉଁଗୁଡ଼ା କେବେ ଇମାଜିନ୍ କରିନଥିଲି, ସବୁ ପାଇଛି, ସବୁ ପାଇଛି। କେବେ ବି କହିବିନି ଯେ ଭଗବାନ ସବୁବେଳେ କହିବେ, ହେଲେ ୟାକୁ ଏତେ ଦେଇକି ବି ଏଇଟା ମନା କରୁଛି। ମୁଁ କେବେ ବି ସେଇ ଜିନିଷଟା କହିବିନି। ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କୁ ଭଲ ପାଇବାରୁ ସବୁ ଅଛି। ବାକି ସବୁ ଇନଭିଜିବୁଲ୍ ରଖିଛି, କିଛି ଦୃଶ୍ୟମାନ କରିବା ପାଇଁ ଚାହୁଁନି। ସବୁ ଟାଇମ୍ ଆସୁ, ଆପେ ଦୃଶ୍ୟମାନ ହେଇଯିବ, ହେଲା। ବାସ୍, ଏବେ ମୋ ଜୀବନର ଗୋଟେ ଲକ୍ଷ୍ୟ, ବାବୁ ପାଠ ପଢ଼ିବ। ଆଗେ ତ ବାବୁ ଯେହେତୁ ବଡ଼ ଅଛି, ବାବୁ ପାଠ ପଢ଼ିବ, ବାବୁ ଗୋଟେ ଭଲ ଡକ୍ଟର ହେବ। ଆଉ ସେଇ ମୋର ସବୁବେଳେ, ମୁଁ ସମସ୍ତଙ୍କୁ ବି କହିଛି, ମୋ ଘର ଲୋକଙ୍କୁ, ଇଭେନ୍ ଯାହାଙ୍କ ସହିତ ବି ଦେଖା ହୁଏ, ପୁଅ କେମିତି କ'ଣ ପଢ଼ୁଛି କୁହେ, ମୁଁ ସବୁବେଳେ କୁହେ କି ମୋ ପୁଅ ଖାଲି ବ୍ଲେସ୍ କର, ମୋ ପୁଅକୁ ଆଶୀର୍ବାଦ କର କି ମୋ ପୁଅ ଗୋଟେ ଭଲ ଡକ୍ଟର ହଉ। ମୁଁ ତ ଜାଣିଛି, ମୁଁ ଚେଷ୍ଟା କରୁଛି, ହଁ, ମୁଁ ଏବେଠାରୁ କେତେ ପଇସା ସେଭିଂ କରିପାରିବି, ତା ଡକ୍ଟରୀ ପଢ଼ିବା ପାଇଁ ମୁଁ ଖର୍ଚ୍ଚ କରିପାରିବି, କିନ୍ତୁ ଆଉ ସବୁ ଭଗବାନଙ୍କ ହାତରେ। ତ ମୁଁ ସବୁ, କାରଣ ବାବୁ ଯଦି ପାଠ ପଢ଼ିକି ମଣିଷ ହେଇଗଲା ନା, ସାହୁନ ଶିଖର ପାଇଁ ମୋର ଏତେ ଟେନସନ୍ ରହିବନି। ସେ ତା ଭାଇମାନଙ୍କ କଥା ଆପେ ବୁଝି ନେବ। କିନ୍ତୁ ବାବୁ ପାଇଁ ମୋତେ ଲାଗିବା ପାଇଁ ପଡ଼ିବ। ଆଉ ବହୁତ ତା ପାଇଁ ଠାକୁରଙ୍କୁ ବି ପୂଜେ। ଯଦି ଯେତେବେଳେ ମୋତେ କେହି ପଚାରନ୍ତି, ତୁମେ କ'ଣ ଚାହୁଁଛ, ପୁଅ କ'ଣ, ମୁଁ ଚାହୁଁଛି ମୋ ପୁଅ ଡକ୍ଟର ହେବ। ଡକ୍ଟର ହେଇକି ମୁଁ ଚାହୁଁନି ସେ ବହୁତ ପଇସା ଇନକମ୍ କରୁ। ମୁଁ ଚାହୁଁଛି ତାର ଦରକାର ନାହିଁ, ସେ ଇନକମ୍ କରୁ, ପଇସା ଆଣୁ ନ ଆଣୁ, କିନ୍ତୁ ଯେଉଁଦିନ ମୋ ପୁଅ ଡକ୍ଟର ହେବ ନା, ମୋର ଭାରି ସ୍ୱପ୍ନ, ମୋ ପୁଅ ସେଦିନ ଚାମ୍ବରରେ ବସିଥିବ, ସବୁ ଲୋକ ଲାଇନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲାଇନ୍ ଲାଗିଥିବେ, ମୁଁ ବି ସେ ଲାଇନ୍ ଭିତରେ ଥିବି। ମୋ ପୁଅ ଜାଣିନଥିବ, ମୁଁ ତାକୁ ସରପ୍ରାଇଜ୍ ଦେବି। ତ ମୁହଁରେ ମାସ୍କ ଲଗେଇଥିବି, ମୁଁ ତ ମାମା, ମୋ ବାବୁ ସେଠି ଉଠିକି ମୋତେ ପ୍ରଣାମ କରିବ। ଲୋକ ସେଠି ଆବାକାବା ହେବେ କି ସାର୍ କାହିଁକି ପ୍ରଣାମ କଲେ ଏଇ ଲେଡ଼ିଜ୍କୁ? ତ ମୋ ବାବୁ ସେଠି କହିବ, ମୋ ମାମା ଇଏ। ତ ମୁଁ ବାସ୍ ସେଇ ଟାଇମ୍ଟାକୁ ଅପେକ୍ଷା କରିଛି। ମୋର ମାନେ ଯେଉଁ କୁହନ୍ତି ନା, ମୋ ଜୀବନରେ ସେଟା ଗୋଟେ ବଡ଼ ସ୍ୱପ୍ନ, ସେଟା ପୂରଣ ହେବ କି ନାହିଁ ଜାଣିନି। ଯଦି କେବେ ପୂରଣ ନ ହୁଏ, ତ ମୋ ଜୀବନରେ ସେଟା ଗୋଟେ ବଡ଼ ଅଫସୋସ ରହିଯିବ କି ମାନେ ମୋ ଜୀବନ, ମୁଁ କହିଛି ଆପଣ ଷ୍ଟାର୍ଟିଂରୁ କହିଛି କି ମୁଁ ଚାହୁଁଛି ମୋ ବାବୁ ଗୋଟେ ଡକ୍ଟର ହଉ, ସେ କେଉଁ ବି ଡକ୍ଟର ହଉ ଚଳିବ, କିନ୍ତୁ ଗଭର୍ଣ୍ଣମେଣ୍ଟର ହେବା ଦରକାର। ଆଉ ଗୋଟେ ଭଲ ଡକ୍ଟର ହଉ, ତାକି ପୁରା ଫ୍ରିରେ ସମସ୍ତଙ୍କ ଟ୍ରିଟମେଣ୍ଟ କରିପାରିବ। ଆଉ ମୋର ଏଇ ଇଚ୍ଛାଟା କି ମୁଁ ଲାଇନ୍ରେ ଠିଆ ହେବି ଆଉ ସମସ୍ତଙ୍କ, ଯେତେବେଳେ ବି ମୁଁ କେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁ ଯିବି ନା, ମୁଁ କେବେ ଚାହିଁବିନି କି ମୋତେ ସେତିକି ସ୍ପେଶାଲିଟି ମିଳୁ, ସେତିକି ମୋତେ ସେତିକି ଗୋଟେ ଇଏ ମିଳୁ, ସେତିକି ସମସ୍ତଙ୍କୁ ଯେତିକି ମିଳୁ, ମୋତେ ବି ସେତିକି ମିଳୁ। ଆଉ ସେଇ ଯେଉଁ ଖୁସି ମୁଁ ହେବି, ମୋ ପୁଅ ଯେତେବେଳେ ରୋଗୀମାନଙ୍କର ଟ୍ରିଟମେଣ୍ଟ କରୁଥିବ, ସେଟା ପୁଣି ବିନା ପଇସାରେ କରୁଥିବ, ତାଠାରୁ ମୋ ପାଇଁ ଆଉ ବଡ଼ ଭାଗ୍ୟ କିଛି ହେବନି। ତେଣୁ ମୁଁ ଯେତେବେଳେ ଯଦି କେବେ ବାବୁ ଡକ୍ଟର ହେଲାନି, ଯଦି କେତେବେଳେ ମୁଁ ଟ୍ରିଟମେଣ୍ଟ ହେବା ପାଇଁ ଯିବି, ମୁଁ ପର୍ସନାଲି କେବେ ବାବୁ ସହିତ ଦେଖା ହେବିନି। ଏଇଟା ମୋର ବାଦା ଆପଣମାନଙ୍କୁ। ମୁଁ ଯେମିତି ସମସ୍ତେ ଦେଖା ହେଉଛନ୍ତି, ସେମିତି ଦେଖା ହେବି। ମୁଁ ଖାଲି ଚାହୁଁଛି ସେ କେମିତି ପାଠ ପଢ଼ୁ। ଆଉ ହଁ, ପଢ଼ାପଢ଼ି ତ ତାର ଠିକ୍ଠାକ୍ ଚାଲିଛି। ଆପଣମାନେ ଜାଣିଛନ୍ତି, ତାର ମାଇଣ୍ଡ ବହୁତ ସାତିଲ ପୁରା, ମାନେ ପୁରା ତୀକ୍ଷ୍ଣ ମୁଣ୍ଡ ତାର। ଫିର୍ ବି କହିହେବନି, କାହିଁକିନା ଧୀରେ ଧୀରେ ସେ ବଡ଼ ହେଉଛି ଆଉ ସଙ୍ଗ ଦୋଷ ବି ଦିନେ ବଡ଼ ହେଲେ ଲାଗିବ। ମାନେ ଏଇ ଜିନିଷଟା ମୁଁ ବି ପ୍ରାଉଡ଼୍ କରିକି କହିପାରିବିନି। ଆଉ ଏଇଟା ବି ମନେ ରଖନ୍ତୁ, ବାବୁ ଯଦି କେବେ ବି ଅବାଟରେ ଗଲା ବା କେବେ ବି କିଛି ଦୁଷ୍ଟ ହେଲା, ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ବି ଲୁଚେଇବିନି। କାହିଁକିନା ମୋର ସୋସିଆଲ ମିଡ଼ିଆ ମୋ ପାଇଁ ଏମିତି ଏକ ଜରିଆ, ଯେଉଁଥିରେ କି ମୋତେ ସବୁ ପ୍ରକାର ସଲ୍ୟୁସନ୍ ମିଳେ, ସବୁ ପ୍ରକାର ସଲ୍ୟୁସନ୍ ମିଳେ। ଆଉ ଏଇଟା ବି ଗୋଟେ କୁହନ୍ତିନି ଲଜ୍ଜାଶୀଳ ଜାଗା, ଯେଉଁଠିକି କିଛି ଗୋଟେ କହିଦେଲେ ଜଣକୁ ହର୍ଟ ହେବ, କଷ୍ଟ ହେବ। ମୁଁ ଯଦି କେବେ ବାବୁ କିଛି ଅବାଟରେ ଗଲା ନା, ମୁଁ ନିହାତି ଆପଣମାନଙ୍କୁ କହିବି, ତାକି ତାକୁ କଷ୍ଟ ହେବ, ସେଟା କେବେ ବି ସେମିତି ଭୁଲ କରିବନି। ତଥାପି ମୋର ଆମେ ବି ଛୁଆ ଜନ୍ମ କରିକି ଏତେ ଗର୍ବର ସହ ବି କହିପାରିବାନି, କିନ୍ତୁ ମୋ ମା ହିସାବରେ ମୋର ସେଇ ଇଚ୍ଛାଟା ଅଛି କି ମୋ ବାବୁ ଜଣେ ଡକ୍ଟର ହଉ ଆଉ ମୁଁ ବାକି ଲାଇନ୍ରେ ଠିଆ ହେବି। ଆଉ ସିଏ ମୋତେ ପ୍ରଥମ ଯେଉଁଦିନ ଦେଖିବ, ସେଦିନ ନମସ୍କାର କରିବ। ସେଇଠି ସମସ୍ତେ ଯେତେବେଳେ ପଚାରିବେ ଇଏ କିଏ, ସେ କହିବ ମୋ ମାମା ଇଏ। ତ ସେଇ ଟାଇମ୍ଟାକୁ ମୁଁ ଅପେକ୍ଷା କରିଛି। ଆଉ ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା। ମୋ ଆଖିରେ ତ ଲୁହ ଆସିଯାଉଛି, ଦେଖୁଥିବେ ଆପଣ। ମୋ ଜୀବନ ମାନେ କୁହନ୍ତି ନା, ମୁଁ ସବୁ ମୋ ଜୀବନର ହରେଇ ଦେଇଛି। ପ୍ରିୟ ଜିନିଷ ମୋ ଜୀବନରେ ଆଉ କିଛି ନାହିଁ। ଆଉ ଗୋଟେ ଇଚ୍ଛା ଅଛି, ଯେଉଁଟା ହେଲା ମୋ ବାବୁ କେମିତି ଡକ୍ଟର ହେବ। ଡେ ୱାନ୍ରୁ ଆପଣମାନଙ୍କୁ କହିଛି। ବାସ୍, ଆପଣମାନେ ବ୍ଲେସ୍ କଲେ ସେ ନିହାତି ହେବ। ଏବେ ଟିକେ ଚଗଲା ହେଉଛି, ଦୁଷ୍ଟ ହେଉଛି, ଆଉ କହିପାରିବିନି ବଡ଼ ହେଲା ବେଳକୁ ବି କ'ଣ ହେବ, କାହିଁକିନା କେତେ ଭଲ ଭଲ ପିଲା ବି ବଡ଼ ହେଲା ପରେ ସଙ୍ଗ ଦୋଷରେ ମିଶିଲା ପରେ ନା ଖରାପ ହେଇଯାଆନ୍ତି, ଦୁଷ୍ଟ ହେଇଯାଆନ୍ତି। ବାକି ସେଥିପାଇଁକା ତାକୁ ନେଇକି ସବୁ ସ୍ୱପ୍ନ ଦେଖିକି ହିଁ ମୁଁ ନିଜେ ଆଉ ଗୋଟେ ଛୁଆ ମୁଁ କରିନି। ମୁଁ କହିଲି ନାଇଁ, ତାକୁ ଦେଖିବି, ତା ସହିତ ମୋର ଦୁଇଟା ଛୁଆ ଅଛନ୍ତି, ଏତେ ବୋଝ ନେଇ ହେବନି। ତ ସେଥିପାଇଁକା ସବୁବେଳେ ଚେଷ୍ଟା କରିବି କି ତିନି ଛୁଆ ମାନେ କେମିତି ଭଲସେ ଆଗକୁ ଯାଆନ୍ତୁ। ଆଉ ଭାଇ, ଟଙ୍କା ପଇସା ବହୁତ ଇନକମ୍ କରନ୍ତୁ ନ କରନ୍ତୁ, ଯେମିତି ଏମିତି କିଛି କରନ୍ତୁ, ଏମିତି ଜବ୍ କରନ୍ତୁ କି ଯେମିତି ଶିବଙ୍କର ସେବା ବି କରିପାରୁଥିବେ, ପ୍ରଭୁଙ୍କ ମୁଣ୍ଡରେ ପାଣି ବି ଦେଇପାରୁଥିବେ। କାହିଁକିନା ଏମାନଙ୍କର ଜନ୍ମ ଆଟଲିଷ୍ଟ ପ୍ରଥମ କାମ ହେଉଛି ଶିବଙ୍କ ମୁଣ୍ଡରେ ପାଣି ଢାଳିବେ। ତାକୁ ଯଦି ଛାଡ଼ିଦେବେ ନା, ଏମାନେ କେଉଁ କୂଳର ହେଇପାରିବେନି।
ତେଣୁ ମୁଁ ସବୁବେଳେ ଠାକୁରଙ୍କୁ କହେ, ପ୍ରଭୁ, ଯଦି ମୋ ବାବୁକୁ କେବେ ଡକ୍ଟର କରିବୁ, ପାଟଣା ମେଡ଼ିକାଲରେ ଡକ୍ଟର କରିବୁ। ସେ ଏଇଠି ସକାଳୁ ଉଠିବ, 10ଟା ବେଳେ ତୋ ମନ୍ଦିର ଯିବ, ତୋ ମୁଣ୍ଡରେ ପାଣି ଢାଳିବ, ପାଣି ଢାଳି ଦେଇ ଆସି ଘରେ ପଖାଳ ଗଣ୍ଡେ ଖାଇକି ଯିବ ହସ୍ପିଟାଲ, ତାକି ମୋ ବାବୁକୁ ସହଜ ହବ। ମୋ ସାହୁନ ବି ସେମିତି, ଯଦି କେବେ ମୋ ସାହୁନ ପାଇଁ ମୁଁ ସବୁବେଳେ ମୋ ବାବୁ, ମୋ ସାହୁନଟା ଇଞ୍ଜିନିୟର ହଉ, ତାକି ପ୍ରଭୁ ଏଇଠି ଯେତେ ଯାହା ଅଛି କାମ କରିବ, ଅନଲାଇନ୍ ସବୁ କାମ କରିବ। ମୋ ପୁଅ ଏଇଠି ରହିବ, ଠାକୁରଙ୍କ କାମ କରିବ। ଶେଖର ପାଇଁ ମୁଁ ପୁରା ଭାବିକି ରଖିକି, ମାନେ ମା ମନ ନା, ମୁଁ ଭାବେ ମୋ ଶେଖରଟା କିନ୍ତୁ ମାଷ୍ଟର ହବ। ଶାନ୍ତଶିଷ୍ଟ ଟିକେ, ତାକୁ ମାରି ପକାଉଛନ୍ତି ସମସ୍ତେ। ସେ ମାଷ୍ଟର ହେଲେ ବି ଭାଇ, ସେ ସକାଳୁ ଠାକୁର ପୂଜା କରିବ, ମନ୍ଦିରରେ ପାଣି ଢାଳିବ, 10ଟା ବେଳକୁ ତାର ସେ ସ୍କୁଲ ଯିବ, ଘୁମେଇ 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 ମାସ ସବୁ ଦରମା ଆଣିବ। ତ ମୋ ଛୁଆମାନଙ୍କ ପାଇଁ ମୁଁ ଏମିତି ବସିକି ଭାବେ, ବହୁତ କଥା ଭାବେ, ବହୁତ କଥା। ଭାବିବାରେ କ'ଣ ଅଛି? ଭାବିବାକୁ କ'ଣ ପଇସା ପଡ଼ୁଛି? ତ ବହୁତ ଦିବା ସ୍ୱପ୍ନ ଦେଖିଛି, ଜାଣିନି ସେସବୁ ପୁରା ହେବ କି ନାହିଁ, ଫିର୍ ବି ମୋ ଜି ଜାନ୍ ଲଗେଇଦେବି। ବାକି ଦେଖନ୍ତୁ, ବ୍ଲଗ୍ଟା ଏବେ ସରିଯିବ, 10 ମିନିଟ୍ ହେଇଗଲାଣି। ଚାଲ, ମୁଁ ଗାଧେଇକି ଆସୁଛି। ଆଜିର ଦିନଟି କେମିତି କ'ଣ କଟିଛି କଥା ହେବା। ତୋ ମାମାକୁ ବାପା ପୁରା ରାଗଉଛି ମତେ। ରାଗୁଛୁ? ଏ ଦୋକାନୀ ବାବୁ, ଏ ଆମର ଆଜି କଣ ମ୍ୟାଚିଂ ମ୍ୟାଚିଂ। ଆଙ୍କ ଫୋନ୍ର ସବୁ ପାସୱାର୍ଡ ମୋ ହାତରେ। ଏ ମୁଁ ନଦେଲେ କିଛି କରିପାରିବେନି। ମୁଁ ସବୁ ଚାପିକି ରଖିଛି। କୋଉଠି ପଇସା କ'ଣ କରିବ, କେତେ ଛଡ଼ା ହବ, ଆସିବ, ସବୁ ମୁଁ କରିବି ଆସିଲେ, ସେ କରିପାରିବେନି। Home minister.
Home minister.
ତାଡ଼ୁଛି ବ୍ୟସ୍ତ ନା। ଚାଲ ତ, ମୁଁ ଯେତେ ଆପଣ ଭାବି ଦିଦି ଯେତେବେଳେ ଆସିଲେ ଭାଇନାଙ୍କ ଫୋନରେ କ'ଣ କରନ୍ତି, ସେମିତି କିଛି କନେକ୍ସନ୍ ହେଇଛି ତାଙ୍କ ଫୋନ୍ ମୋ ଫୋନ୍। ଗୋଟେ ସିଙ୍ଗଲ ଟଙ୍କା ବି ସେ ଏପଟ ସେପଟ କରିପାରିବେନି ମୋ ବିନା ପରମିସନରେ। ଏଇ ସିସିଟିଭି ତ ଲାଗୁଥିଲା, କୁହାଗଲା?
କୁହାଗଲା, ଆଜି ତାକୁ ଫୋନ୍ କରିଥିଲା।
ତ ଫାଇନାଲି ଦୋକାନରେ ସିସିଟିଭି ଲାଗିବ। 2 ଦିନ 3 ଦିନ ହେଲା ଲାଗନ୍ତାଣି, ସେ କ'ଣ ମନୋଯୋଗ ଦଉନାହାନ୍ତି, ବଇଛନ୍ତି ଚୁପ୍ ନା। ଆମେ ଏବେ ମୋ ମନ୍ଦିରରୁ ତ ଆସିଗଲେଣି। 9 କିଲୋ ଲଙ୍କା ଗୁଣ୍ଡ, ଏଇଟା କ'ଣ? ଏଇଟା ସବଜି ମସଲା ନବ। ଚାଲ, ମୁଁ ତାଙ୍କ ପାଦୁକ ଦେଇବାକୁ ଦେବା ପାଇଁ ଆସିଥିଲି, ଦେଇ ସାରିଲିଣି। ଘରକୁ ଯିବା। ମୋ ଟିଫିନ୍ ଆସିନି ନା, ଯାଉଛି ପଠେଇବି। ଚାଲନ୍ତୁ, ଏବେ ଆମେ ଖାଇବୁ। ଶାଶୁ ଆମର ଖାଇ ବସିଛନ୍ତି। ପୂଜା ଅର୍ଚ୍ଚନା ସବୁ ଶେଷ, ମନ୍ଦିର ପୂଜା, ଘର ପୂଜା। ନହେଲେ ଚନ୍ଦନ ଗୁଡ଼ାକ ପୁରା ବୋଳିକି ନେସି ହେଇଯାଇଛି। ମୋ ମୁଣ୍ଡରେ ଚନ୍ଦନ ଟିକେ, ବେକରେ ତୁଳସୀ ମାଳ ଥିଲେ ମୃତ୍ୟୁ ଯୋଗ ହବନି, ମନେ ରଖିଥାଅ ଏଇଟା। ଏ କ'ଣ ଲୋ, ଆଜି ଏମିତି ଆଳୁ ମଟର ତରକାରୀ? କି ଆଳୁ ମଟର ତରକାରୀ ଏମିତି କ'ଣ କରୁଛୁ? ଇଏ କ'ଣ ଯେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଲା ଆଳୁ ମଟର ତରକାରୀ କରିଛି ଅନା। ମାନେ ପାଣି ସବୁ ଉପରେ। ଦେଖିବା, ଖାଇଲେ ତା ଟେଷ୍ଟ ଜଣା ପଡ଼ିବ। ସେତେବେଳେ ମୁଁ ଟିକେ ଟେନସନ୍ ହେଲେ ଖାଉନଥିଲି, ଏବେ ଯାଉ କାହିଁ ଟେନସନ୍ କି ଆସେ ଟେନସନ୍ ଫେନସନ୍ ହେଲେ ଯାହା ଖାଇ ପିଇବି, ଯାହା ହଉଛି ନା ଲୋ। ମୁଁ ମରିଗଲେ କଣ ପଛରେ କିଏ ଗୋଡ଼େଇବ?
କେହି ନୁହେଁ କାହାର, ମିଛ ମାୟା ସଂସାର।
ଏ ମା, ଭାଗବତ ବାଣୀ କହିଲା। ଏ କି ଆସେ ଯେ ସ୍ପୁନ ଗୋଟେ ଆଣୁ। ପାଣି ଚଲାଉଛି ଟିକେ, ଅଲଣା ଅଲଣା ଟିକେ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ଆଗକୁ ଯେହେତୁ ଆମର ଜଣେ ସାଙ୍ଗ, ତାଙ୍କର ମ୍ୟାରେଜ ଅଛି, ଆଉ ସେଥିପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ କିଣିକି ଆଣିଛି ମୋ ପାଇଁ। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଭାବିଛି କି ସେଟା ମ୍ୟାରେଜ ପାର୍ଟିରେ ପିନ୍ଧିକି ଯିବି। ଆଉ ସେଟା ହେଲା ସିଲେଇ କରିବା ପାଇଁ ମେନ୍ ହେଲା ଯିଏ ସିଲେଇ କରିବେ ମୋର, ସେ ନାହାନ୍ତି। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜିନିଷଟା ମୁଁ କିଣିକି ଆଣିଛି, ଯେଉଁଟାକି ମୁଁ କେବେ ଆଣିନଥାନ୍ତି। ଫିର୍ ବି ଆମେ କିଣିବାକୁ ଗଲାବେଳର ମୁଁ ବ୍ଲଗ୍ଟା ବନେଇ ପାରିଲିନି। ଭାଇନା କହିଲେ, ତୁ ଏଇଟା ନେ, ଏଇଟା ପିନ୍ଧିକି ଯିବୁ, ବହୁତ ବଢ଼ିଆ ଦେଖାଯିବୁ। ଆଉ ଆଣିଛି। ହେଲା, କେମିତି ଲାଗୁଛି କହିବେ। ବହୁତ ଖୁସି ଅଛି। ସାକି ସାକି ରେ ସାକି ସାକି, पास रह न जाए कोई ख्वाहिश बाकी। Surprise! Ton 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 ton. ଦେଖ, ମୋ ଲେହେଙ୍ଗା ମ, ଯୋଉଟା ସାର୍ଙ୍କ ବାହାରୁ ପିନ୍ଧିକି ଯିବି।
ସିଲେଇ କରିବାକୁ ଦେଇଦିଅ।
ହାଁ?
ସିଲେଇ କରିବାକୁ।
ସିଲେଇ ପୁରା ସେ ମିତଟା ନାହିଁ। ଆର ଶାଢ଼ୀଟା ଦେଇଛି ଦେଖୁନ, ଏପର୍ଯ୍ୟନ୍ତ ସେ ସାଙ୍ଗଟା ବାହାରକୁ ଯିବି ବୋଲି ତାକୁ ବି ସିଲେଇ କରିକି ଦେଇପାରିଲାନି। କୁଆଡ଼େ ଯାଇଛି କି ଜାଣି। ମୁଁ ଫୋନ୍ କରି ଫୋନ୍ ଉଠଉନି। କ'ଣ କରିବି? ଗୋଟେ ରିସେଣ୍ଟ କୋଉଠି ସିଲେଇ କରିବି?
ଏଇଠି କରିଦଉନା, ଏଇ ଯୋଉ।
ତ କେମିତି ଲାଗୁଛି? ଆଜି ଦେଖିଲି ରଶ୍ମିତା ଉପରକୁ।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖନି, ଭାଇନାର ଚଏସ୍। ଓଷା କେମିତି ଲାଗୁଛି କହିବା। ରଶ୍ମି, ଏମିତି ରଖିଥା, ଟିକେ ଫଟୋ ଉଠେଇକି ତାଙ୍କର ଇଏଟା ଦେବା ହେଲା। ଏଇଟା ହେଲା ପୁରା ହେଭି ଲେହେଙ୍ଗା, ମାଇ ଡ୍ରିମ୍ ଲେହେଙ୍ଗା ଏଇଟା। ଆଉ ଏଇଟା ସାୟଦ ମୁଁ ବାହା ହେଇଲା ବେଳେ ଏମିତି ମିଳିଥାନ୍ତା କି, ପିନ୍ଧିକି କୁଲୁ କୁଲୁ ହେଇକି ବାହା ହେଇଥାନ୍ତି। ଏବେ ଅନ୍ୟ କାହା ବାହାଘରରେ ପିନ୍ଧିକି ଯିବା ପାଇଁ ପଡୁଛି। ଆଉ ଭାବିଛି କି ଏମିତିରେ ଆଉ ଗୋଟେ ଯଦି ମାନେ ୟାର ରେଞ୍ଜ ତ ବହୁତ ଅଧିକା, ଆପଣଙ୍କୁ ଦେଖେଇବି। ବାକି ରେଞ୍ଜ ଭାଇନା ଯେତେବେଳେ ଶୁଣିଦେଲେ, ହଁ, ଏତେ ପଇସା। କେତେ ଅଛି ଦେଖିଲୁ?
7999 ଟଙ୍କା।
8,000 ଟଙ୍କା ବା। ଉଫ୍ ମାଇ ଗଡ୍। ତ ଏଇଟା ହେଲା ତାର ବ୍ଲାଉଜ। ଆଉ ବେଶୀ ମୋତେ ବଢ଼ିଆ ଲାଗୁଛି ୟାର ଦୁପାଟା, ଯୋଉଟାକି ମାନେ ମୁଁ ଚାହୁଁଥିଲି କି ମୋତେ ଟିକେ ଓସାରିଆ ବାଲା, ଏମିତି ସଫ୍ଟ ବାଲା ଦୁପାଟା ବହୁତ ଭଲ ଲାଗେ। ଆଉ ଯୋଉଟାକି ୟା ଦୁପାଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବର୍ଡର ପୁରା କେତେ ହେଭି କାମ, ମାନେ ଲେହେଙ୍ଗାଟା ପୁରା ମନ କିଣିନେବ, ଏମିତି ସୁନ୍ଦର ଲେହେଙ୍ଗାଟେ ହେଇଛି। ଆଉ କିଏ ଗୋଟେ ଫୋନ୍ କଲାଣି ଲୋ। ହ୍ୟାଲୋ ରିକି, ହ୍ୟାଲୋ, ମାମା ଫୋନ୍ କରୁଛନ୍ତି। ହଉ, ତ ଚାଲନ୍ତୁ। ବାସ୍ ଖାଲି ଭଗବାନଙ୍କୁ ଡାକୁଛି କି ପ୍ରଭୁ, ଟିକେ ଖରା ଟିକେ ସେଦିନକୁ କମିଯାଉ, ତାକି ମୁଁ ଯେମିତି ଯାଇପାରିବି, କାହିଁକିନା ତାଙ୍କ ସେପଟେ ବହୁତ ଖରା, ଖରା ଗରମ ପ୍ରବଳ। ଆମେ ଯାଇଥିଲୁ ସେ ଯୋଉ ଭାଇଙ୍କ ବାହାରକୁ, ଆମେ ଦେଖିଛୁ, ମା ଲୋ ଜୀବନ ଏଇ ଖରା ଦିନେ ବାହାରିଥିଲା ନା?
ଏଇ ଖରା ଦିନେ ତାଙ୍କ ତାଙ୍କ ରଜ ଯିବାର କେତେ ଦିନ
ହଁ। ଓହୋ, ତ ବାବୁ ହେରିକା ଏଥର କେହି ଯିବେନି, ଭାଇନାଙ୍କର ମୋର ହିଁ ଯିବୁ, କାହିଁକିନା ଖରା ଗରମ। ସେ କଣ କରୁছে କି ଯୋଉ ହଇରାଣ ଆରଥରକ।
ମୁଁ ଯିବିନି।
କଣ ହବ ଏଠି ଆମର?
ମୁଁ ଯିବି।
ବାବୁ ଯେ ବାବୁ ନଗଲେ ହବ ବାବୁ।
ବାବୁ ଯୋଉ ଆରଥରକ କି ନାଚ। କେମିତି ଲାଗୁଛି ତତେ? କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ଆଁ? ବଢିଆ ଲାଗୁଛି ନା? କାଲି ଯଦି ସିଲେଇ ହେଲା ରଶ୍ମିତା, ମୁଁ ଯିବି। କାହିଁକି କହିଲୁ, ମୋର ଆଉ ମୁଁ କିଛି ଶାଢ଼ୀ ଫାଢ଼ୀ କିଣିନି। ତ ଆପଣମାନେ ଜାଣିଛନ୍ତି, ଯେକୌଣସି ମ୍ୟାରେଜ ହଉ, ଯାହା ହଉ, ମୁଁ ଗୋଟେ ନୂଆ ନହେଲେ ପିନ୍ଧିକି ମୋତେ ଜମା ମୁଁ ଯିବିନି ପଛକେ, ନହେଲେ ଯାଇ ବି ପାରିବିନି, ମାନେ ଏତେ ଇଏ ଲାଗେ। ବାକି ମୋର ଯିଏ ସିଲେଇ କରନ୍ତି, ଲେହେଙ୍ଗା ସିଲେଇ କରନ୍ତି, ଯିଏ ସିଲେଇ କରୁଛନ୍ତି ଜାଣିଛନ୍ତି, ସେମିତି ଲେହେଙ୍ଗାଟା ସେମିତି ସିଲେଇ ବାଲା ହେଲେ ଟିକେ ଭଲସେ ତାକୁ ଭଲ ଲାଗିବ। ଅନ୍ୟମାନଙ୍କୁ ବି ଦେବାକୁ ସାହସ ପାଉନି, ଯେହେତୁ ଏତେ ଟଙ୍କାର ଲେହେଙ୍ଗାଟା ପୁରା ନଷ୍ଟ ହେଇଯିବ। ତ ବଡ଼ ଟେନସନରେ ଅଛି। ବାହାଘର ବି ଆଉ 3-4 ଦିନ ରହିଲା, ଫିର୍ ବି ଏପର୍ଯ୍ୟନ୍ତ ସିଲେଇ କରିନି। ଆଉ ବଡ଼ ଟେନସନ୍, କ'ଣ କରିବି? ଯଦି ନ ସିଲେଇ ହେଇପାରିବ, ମୁଁ ପିନ୍ଧିବି ରଶ୍ମିତା?
ଆଉ
ହଁ, ଆଉ କୋଉଠି ଶାଢ଼ୀ ଅଛି ମ? ଆଉ କୋଉଠି ଶାଢ଼ୀ ମୁଁ ଆଣିଛି କି?
ଆଉ ରାଣୀ।
ହଁ, ଆଉ ଗୋଟେ ସିଲେଇ ସିଲେଇ କିଏ ମାରିବ?
ସିଲେଇ ତାର ମ୍ୟାଚିଂର ବ୍ଲାଉଜ ତ ଆମ ଘରେ କେତେ ଥୁଆ ନା।
ନା, ସେମିତି ନାନୀର ହବନି। ଦେଖ ନା ଟିକେ ସମସ୍ତଙ୍କୁ ହେଲା। ଦେଖନ୍ତୁ, ଏଇଟା ତାର ତଳ କାମ, କେତେ ସୁନ୍ଦର ଲାଗୁଛି ରିକି ନା?
ବଢିଆ ଲାଗୁଛି।
ରିକି।
ବାଛିଛି କିଏ ବାଛିଛି ସେଇଟା କହ।
ରିକି, ରିକି ବାଛିଛି।
ଇଏ ବାଛିଛି। ମୁଁ ଗୋଟେ ଆଣିବି।
ଆଣିବୁ?
ମୁଁ ଏଥର ତିନି ଥର ବଢିକି ତିନି ଥର।
ଆଉ ଗୋଟେ ଥିଲା ରେଡ୍ କଲରଟେ ନା?
ହଁ।
ମୁଁ କହିଲି ବଟଲ ଗ୍ରୀନ ଟା ସୁନ୍ଦର ଲାଗିବ। ବଟଲ ଗ୍ରୀନ ଟା ଏଇଟା ଟିକେ ମାନେ ଦୂରକୁ ଦେଖାଯାଉଛି ଏଇଟା ବ୍ଲାକ୍ ବୋଲି।
ବ୍ଲାକ୍ ବୋଲି, ହଁ।
କିନ୍ତୁ ପାଖରେ ଏଇଟା ବଟଲ ଗ୍ରୀନ।
ଏଇଟାରେ କି କେତେ ନେଲା? 6000 କି 7000 ପା?
7000।
ହଁ।
ମୁଁ ପିନ୍ଧିକି
ଶଳା, ସିଏ ବାହାଘର ମୁଁ 7000 ଦେଇକି କିଣିଛି। ମତେ ଗୋଟେ ବାହାର ଆକ୍ଚୁଆଲି ଦରକାର ଥିଲା, ଇଏ ମୁଁ ଗୋଟେ ପିନ୍ଧିକି ଯିବିନି? ଯାହା ହଉ, ହେଇଗଲା।
ମାନସ ବାହାରକୁ ଆଉ ଟିକେ ହେଭି ଆଣା ହବ।
ମାନସ ବାହାରକୁ ହେଭି ହେଲେ ହେଭି ପଇସା ମାନସ ଦବ।
20-30 ହଜାର ଟଙ୍କା।
ଏ କାହା ପଇସାକୁ ଅନେଇନି। କାହିଁ କହିଲୁ କି? ଆ ନିଜେ ତ ଇନକମ୍ କରୁଛି, କାହିଁକି କାହାକୁ ମାଗିବୁ? କଣ ଦରକାର?
ପୁରା କଞ୍ଜୁସଟା, କିଛି ଦବନି।
25 ତାରିଖ ବେଳକୁ ଆକାଉଣ୍ଟରେ ପଇସା ଆସିକି ଠକ୍ ଠକ୍ ମଣିଷ ଯାହା କିଣିବା କଥା କିଣିବ। ଆଉ କୋଉ ମୋର ଇନଷ୍ଟଲମେଣ୍ଟ ମୁଁ ଦଉଛି? ମୁଁ ତ ଯାହା ଥିଲା ସବୁ କାର ୱାରର ସବୁ ଇନଷ୍ଟଲମେଣ୍ଟ ସୁଝିଦେଲି। ଏବେ ମୋର ଆଉ କିଛି ଟେନସନ୍ ନାହିଁ। ବାକି ଆଉ ଯାହା ଯୋଉଠି କିଛି ଅଛି, ତାକୁ ସବୁ ଆରାମସେ କ୍ଲିୟର କରିକି ଲାଇଫରେ ଟିକେ ଆଗକୁ ଯିବାର ଅଛି। I am ready. Marriage ପାର୍ଟିକୁ ଯିବା ପାଇଁ ମୁଁ ରେଡି। ଆପଣମାନେ ରେଡି ତ?
ମତେ ବି ନବୁ?
ସିଓର, ଭାଇନା।
ମତେ ବି ନବ?
ହଁ, ତ ଏତେ ପିଲା ନା ଯାଇ କଣ କରିବ? ଖାଇବ ଖାଇବ କରି ଦେ। ଦେ ବାବୁ, ସେଟା ଦେଲୁ। ଏଇ 4ଟା ବେଳକୁ ପାଟଣା ହବ, ଯଦି ଯିବା ଦବା ସିଲେଇ କରିବାକୁ। ସେ କୋଉ 2 ଦିନରେ କାଇଁ ଲାଗୁନି ମତେ କରିପାରିବ ଲୋ। ଆଗରୁ ଗୋଟେ ଶାଢ଼ୀ ନେଇଛି ଯେ ଏପର୍ଯ୍ୟନ୍ତ ଦେଇନି।
କାଇଁ ନବୁ? ସେ ଅନୁସାରେ ଜଲ୍ଦି ଜଲ୍ଦି ମୋର ଦରକାର ଅଛି।
ଆପଣମାନେ ଲେହେଙ୍ଗା ଦେଖିଲେ, କେମିତି ଲାଗିଲା? ଆଉ ଏବେ ମାନେ ମୁଁ ଏବେ ଲେହେଙ୍ଗା ନେଇକି ଯିବି, ଟେଲର ବାଲାଙ୍କ ପାଖକୁ ନେବି, ସେଇପଟେ ଦେବି। ଆଉ ଏବେ ମୋତେ ରଣପୁର ଯିବାର ଅଛି। ଆଉ ରଣପୁର ଆକ୍ଚୁଆଲି ଯିବି। ଏଇଠୁ ଆମେ ସେଇଟା ପାର୍ଟ ବ୍ଲଗ୍ଟା ଆମେ ଇଏ କରିଦେଲେ କରିଦେବି କି କ'ଣ କରିବି କେମିତି ଜାଣିପାରୁନି। ଚାଲନ୍ତୁ ଦେଖିବା ଭିଡ଼ିଓ କେତେ ବାଟ ଯାଉଛି, କାହିଁକିନା ଯଦି ବେଶୀ ଲଙ୍ଗ୍ ହେବ ଦେବି, ଆପଣମାନେ ବୋର୍ ହେଇଯିବେ। ଧନ ଚଷମା ଧନ ଚଷମା ଧ ମୋର ତୋ ଚଷମା ଗାଡ଼ି ଭିତରେ, କାର୍ ଭିତରେ ଅଛି। ତ ଚାଲନ୍ତୁ ଏବେ ବାହାରି ଯିବା। ମୁଁ ଯେ ରେଡ଼୍ କଲର୍ ମୋର ଏଇ ଶାଢ଼ୀର ବ୍ଲାଉଜଟା ସିଲେଇ କରିନଥିଲି, ବାକି ମୋତେ ଆଉ ଗୋଟେ ବ୍ଲାଉଜ୍ ପିନ୍ଧିବା ପାଇଁ ପଡ଼ୁଛି। ଚାଲନ୍ତୁ ଏବେ ମୁଁ ଯିବି ରଣପୁର। ରଣପୁରରୁ ଆସିଲା ବେଳକୁ ଏଇ ବ୍ଲଗ୍ରେ ଆପଣମାନେ ରହିବେ। ମୁଁ ଭାଉଜ ଘରେ ବି ଟିକେ ଟାଇମ୍ କାଟିବି, ଆସିବୁ ସମସ୍ତେ। ଚାଲନ୍ତୁ ଲେହେଙ୍ଗାଟା ନେଇଯିବା। କ'ଣ ହେଲା? କିସ କହୁଛନ୍ତି ମାତା?
ବସିଥିବେ ସେ ଜାଣିଥିବ ତମେ।
ଓହୋ, ସେଇ ଯୋଉ ସେ ବଇଛନ୍ତି କି କ'ଣ? ତୁ ପାଟି ବନ୍ଦ କରିପାରୁନୁ? ନୀରବ ରହିବାଟା ଶିଖୁନି। ଚାଲନ୍ତୁ, କହୁଥାନ୍ତୁ ସେ, ତୁ ତୋର ପାଟି ବନ୍ଦ କର ଚୁପ୍ ସାରା। ଓହୋ, ଠାକୁରଙ୍କୁ ପ୍ରଣାମ କରିଦେବା, ବାହାରିବା। ଯେତେବେଳେ ଆପଣମାନେ କୁଆଡ଼େ ଯାଉଥିବେ ନା, ପ୍ରଭୁଙ୍କ ପାଖେ 5 ମିନିଟ୍, 2 ମିନିଟ୍ ହଉ, ଯେତିକି ସମୟ ଆପଣଙ୍କ ଥିବ ବସିବେ, ମୁଣ୍ଡିଆ ମାରିବେ, ଠାକୁରଙ୍କୁ ଡାକିବେ, ଆସନ୍ତୁ ମୋ ସାଙ୍ଗରେ ଯିବେ। ଚଷମା ଲଗେଇବି, ଦେଖିବ ପ୍ରଭୁ କେମିତି ଦେଖାଯାଉଛି। ପ୍ରଭୁ କେମିତି ଦେଖାଯାଉଛି ମୁଁ? କୋଉ ଖୁଡ଼ି? ତାଙ୍କ ଖୁଡ଼ିରେ ଆଇ ଆଣିକି ଆଇଥିବେ। ଖାଲି ହାତରେ ଆଇନ୍ତି ଆଇନ୍ତି। ମତେ ଆଜି କହିଥିଲେ, କହିଲେ ଝିଅ ମୋର ରାଇ କରିକି ତମ ପାଇଁ ଦେବି। ରିକି ଘର ଖୁଡ଼ି। ନାଇଁ, ବିନା ପିଆଜ ରସୁଣ ମୁଁ କହିକି ଆଇଥିଲି, ଦିଅ ମୁଁ ଖାଇଦେଇକି ମୋର ପଳେଇବି।
ଆମର ଇଏ ରାଇ ଯୋଉ କଣ
ଝିଅ ଝିଅ ଥାଳି ଆଣେ, ମୁଁ ଟିକେ ଖାଇଦେବି। ମୋ ଖୁଡ଼ି ଶାଶୁ ଆଣିକି ଆଇଛନ୍ତି ମୋ ପାଇଁ ରାଇ। ମୁଁ ଆଜି କହିକି ଆସିଥିଲି ପରା।
ରିକି ସେ ଯାଉଛି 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 ଯାଉଛି।
ରିକି ତ ଗଲା, ଯାଇଥାନ୍ତା।
ମୋର ବାହାରିଛି, ମୁଁ ଯିବି।
ଦେ ଟିକେ ନାକୁ ଦେ।
ଆଉ ଦିନ ଯିବି, ମୋର ବାହାରିଛି, ଗରମ ଘା ବାହାରିଛି।
ମୁଁ ସବୁ ସେଇଥିପାଇଁ ଡାକିଲି, ମୁଁ କହିଲି ମୁଁ ନାକରେ ଘା ବାହାରିଛି ତ।
ବାହାରିଛି ଘା ବୋଲି ସେଇ ସକାଶେ। ଏଡ଼େ ବଡ଼ ହେଇଛି ବା।
କୋ ବାପା ଦେଖି ଗାଡ଼ି ବାହାର କଲେ କି?
ଆଉ ତାହେଲେ ପଛକୁ ଦେଖିଲେ ଲେହେଙ୍ଗା ଦେଖିଥାନ୍ତା।
ହୁଁ, ମାଙ୍କୁ ଦେଖେଇଦେବୁ ଲେହେଙ୍ଗା।
ରହନା, ବାହାରିଛି
ନହେଲେ ମୁଁ ନେଇକି ଯିବି ହେରି।
ହଁ।
ଜଣେ ସାଙ୍ଗ ତା ଅଛନ୍ତି ତ, ତମ ପୁଅଙ୍କର ତାଙ୍କ ବାହାଘର 15 ତାରିଖରେ। ସେଇଠିକି ଯିବି ତ।
ଆଜି?
ଆଜି ନୁହଁ ମ, 15 ତାରିଖରେ ଅଛି।
15 ତାରିଖରେ, ହଁ।
15 ତାରିଖ ଦିନ ଯଦି ନ ଗଲି ରିସେପସନ ଅଛି। 15 ତାରିଖ ଦିନ ବେଳେ ଯଦି ବାହାଘର ହେଇଥିବ, ଏ ଖରାରେ ଯାଇ ହବନି, ମୋ ସନଷ୍ଟ୍ରୋକ ହେଇଯିବ।
ଏ ଜିନୁ କହିଛି, କଣ କହିଲା, ଯୋଉ ଆଜି ରାଲି ହଉନି କି ବେଗୁନିଆରେ, କହିଲା ଯିବା ଦିଟା ଆସିକି। ମୁଁ କହିଲି କଣ କି ଖରାରେ ଯିବ ଲୋ ରାଲି ଫାଲି କି ଦଦା ଯିବ ସହଜେ, ଦଦା ସହଜେ ଯିବେ। ତାପରେ ମୋର କିଏ ଯାଉଛି ରାଲିରେ? ମୁଁ କହିଲି ମୁଁ ଯିବି।
ଯାହା ରାନ୍ଧୁଥିବ, ଯାହା ରାନ୍ଧୁଥିବ ବୋହୂ ଟିକେ ଆଣିକି ଦଉଥିବ।
ତାଙ୍କ ଗିନା କରିଥିଲା ଯେ ମୁଁ ଦେଇ ଦେଇଥିଲି।
ଖଡା ରାଇଗୁରା ଭଲ ଲାଗେନି କି ଖୁଡି ଖାଇବାକୁ?
ମୁଁ କହିଲି ଯୋଉ
ଖୁଡି ଏବେ ସାଧା ଖାଇଲା ଦିନୁ ତମେ ମତେ ଗଛର ଚେର ବି ଉପାଡ଼ିକି ଦିଅ, ମୁଁ ଖାଇଦେବି।
ମାମା ବାହାରିଲାଣି ଗାଡି।
ଖଡା କାଲି ଆଣିଥିଲେ ଶାଗ ଶାଗ।
ଝିଅ, ତରକାରୀ ନେଇ ଯାଉ।